ନମସ୍କାର ବନ୍ଧୁଗଣ, ଚାଲିଛି ପାର୍ବଣ ଋତୁ। କଟକରେ ଏହି ପାର୍ବଣ ଋତୁର ସବୁ ପୂଜା ବଡ଼ ଧୁମଧାମରେ ପାଳନ ହୋଇଥାଏ। ଗଣେଶ ପୂଜା ଠାରୁ ଆରମ୍ଭ ହୋଇ କାର୍ତ୍ତିକେଶ୍ୱର ପୂଜା, ବାଲିଯାତ୍ରା ଯାଏଁ ଚାଲିଥାଏ ଏହି ପାର୍ବଣ ଋତୁ। ଗଣେଶ ପୂଜା ସରିଯାଇଛି, ଦୁର୍ଗା ପୂଜା ମଧ୍ୟ ସରିଯାଇଛି। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କଟକର କାଳୀ ପୂଜା ଭସାଣୀ ଯାତ୍ରା। ତେବେ ତା ପୂର୍ବରୁ ଗୋଟିଏ କଥା କହି ରଖିବି ଯେ ଚ୍ୟାନେଲରେ ନୂଆ ଥିବା ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ପୁରା ଦେଖନ୍ତୁ। 4 ଦିନର ପୂଜା ସରି ଆଜି ମାଆଙ୍କ ଭସାଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ଦୀପାବଳି ଦିନ ମା କାଳୀଙ୍କର ପୂଜା ବିଭିନ୍ନ ମଣ୍ଡପରେ ହୋଇଥାଏ। କଟକରେ ଚଳିତ ବର୍ଷ 69ଟି ପୂଜା ମଣ୍ଡପରେ ମା କାଳୀଙ୍କର ପ୍ରତିମା ପୂଜା ହୋଇଥାଏ। ଆମେମାନେ ଜାଣିଛେ ଯେ କଟକର ବଡ଼ ପର୍ବ ହେଉଛି ଦଶହରା ପର୍ବ, କିନ୍ତୁ କାଳୀ ପୂଜା ମଧ୍ୟ କିଛି କମ୍ ନୁହେଁ। ଆପଣମାନେ କଟକର ଦୁର୍ଗା ପୂଜା ଭିଡ଼ିଓ ମୋର ଏଇ ଚ୍ୟାନେଲରେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ଯଦି ନ ଦେଖିଛନ୍ତି ତ ଚ୍ୟାନେଲରେ ଭିଜିଟ୍ କରି ଭିଡ଼ିଓଟିକି ଦେଖନ୍ତୁ। ଆଜି ଆମେମାନେ କଟକ କାଳୀ ମେଢ଼ ଭସାଣୀ ଦେଖିବା। କୁହାଯାଏ କଟକ ହେଉଛି 52 ବଜାର 53 ଗଳିର ସହର, କିନ୍ତୁ ତାହା ବର୍ତ୍ତମାନ ନାହିଁ। ବର୍ତ୍ତମାନ ବଜାର ବଢ଼ିଛି, ଗଳି ମଧ୍ୟ ବଢ଼ିଛି। ପ୍ରତି ବଜାର ଓ ପ୍ରତି ଗଳିରେ ଦଶହରା ସମୟରେ ଦୁର୍ଗାଙ୍କର ମେଢ଼ ଓ ମହାଦେବଙ୍କର ମେଢ଼ ତିଆରି ହୋଇଥାଏ। ଯେଉଁ ମେଢ଼ ଘରେ ମା ଦୁର୍ଗାଙ୍କର ପୂଜା ହୋଇଥାଏ, ସେଠାରେ ମା କାଳୀଙ୍କର ମୂର୍ତ୍ତି ପୂଜା ପାଇଥାନ୍ତି ଓ ଯେଉଁଠାରେ ମହାଦେବଙ୍କ ପୂଜା ହୋଇଥାଏ, ସେଠାରେ କାର୍ତ୍ତିକେଶ୍ୱରଙ୍କର ପୂଜା ହୋଇଥାଏ। ଚଳିତ ବର୍ଷ ମା କାଳୀଙ୍କର 69ଟି ମେଢ଼ ତିଆରି ହୋଇଥିଲା। ସେ ସବୁ ମେଢ଼ ଦେବୀଗଡ଼ାରେ ବିସର୍ଜନ ହୋଇଥାନ୍ତି। ସକାଳୁ ସକାଳୁ ସବୁ ମେଢ଼ମାନଙ୍କୁ ମେଢ଼ ଘରୁ ବାହାର କରାହୋଇ ସାହି ପରିକ୍ରମା କରାଯାଇଥାଏ। ସାହି ପରିକ୍ରମା ଅର୍ଥ ଯେଉଁ ମେଢ଼ ଯେଉଁ ସାହିରେ ହୋଇଥାନ୍ତି, ସେସବୁ ସେ ସାହି ପରିକ୍ରମା କରିସାରିକି ଦେବୀଗଡ଼ା ଅଭିମୁଖେ ବିସର୍ଜନ ପାଇଁ ଚାଲନ୍ତି। ପୂର୍ବ ନିର୍ଦ୍ଧାରିତ ରାସ୍ତା ହିସାବରେ ଲାଇନ୍ ହୋଇ ଚାଲିଥାନ୍ତି ମେଢ଼ ଗୁଡ଼ିକ ଦେବୀଗଡ଼ାକୁ। ସେଠାରେ ମାଆଙ୍କ ମୂର୍ତ୍ତି ବିସର୍ଜନ ପାଇଁ ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଛୋଟ ଛୋଟ ମେଢ଼ ସବୁ ଦିନବେଳା ବିସର୍ଜନ କରିଦେଇଥାନ୍ତି, କିନ୍ତୁ ବଡ଼ ବଡ଼ ମେଢ଼, ଯାହାର କି ଚାନ୍ଦି ମେଢ଼ ଅଛି, ସେସବୁ ମେଢ଼ ପଛୁଆ ରହି ସନ୍ଧ୍ୟା ସମୟରେ ବଡ଼ ବଡ଼ ପ୍ରସେସନ ବାଜା ରୋଷଣୀ ସହିତ ଆସିଥାନ୍ତି ବିସର୍ଜନ ହେବାକୁ। ତା ମଧ୍ୟରୁ ଆମେ କେତେ ଗୁଡ଼ିକ ମେଢ଼ ଦେଖିବାକୁ ପାଇଲୁ। ରାଣୀହାଟ ମେଢ଼, କଲେଜ ଛକ ମେଢ଼, ଛତ୍ରବଜାର ମେଢ଼, ଖାନନଗର ମେଢ଼, ମଙ୍ଗଳାବାଗ ମେଢ଼, ଚାଳିଆଗଞ୍ଜ ମେଢ଼, ଦରଘା ବଜାର ମେଢ଼, ଶିଖରପୁର ମେଢ଼, ଏସବୁରେ ଚାନ୍ଦି ମେଢ଼ ଅଛି। ଏସବୁ ମେଢ଼ମାନଙ୍କର ସନ୍ଧ୍ୟା ପରେ ଲାଇଟ୍, ଡିଜେ ବାଜା ଶୋଭାଯାତ୍ରାରେ ସାମିଲ ହୋଇଥାଏ। ସତ କଥା କହିବାକୁ ଗଲେ ଅସଲ ମଜା, ଅର୍ଥାତ୍ ଭସାଣିର ଅସଲ ମଜା ସନ୍ଧ୍ୟା ପରେ ହିଁ ଆସିଥାଏ। କାରଣ ସନ୍ଧ୍ୟା ପରେ ସବୁ ମେଢ଼ମାନଙ୍କର ଲମ୍ବା ଲମ୍ବା ଲାଇଟ୍ ପ୍ରସେସନ ବାଜା ସବୁ ଦେଖିବା ପାଇଁ କାହିଁ କେତେ କେତେ ଦୂରରୁ ଲୋକମାନେ ସବୁ ଆସିଥାନ୍ତି। ଓଡ଼ିଶାରେ ଭଦ୍ରକରେ କାଳୀପୂଜା ବଡ଼ ଧୁମଧାମରେ ପାଳନ ହୋଇଥାଏ, କିନ୍ତୁ କଟକରେ ପୂଜା ଓ ଭସାଣିର ସ୍ୱତନ୍ତ୍ର ପରିଚୟ ଅଛି। କଟକକୁ ଲୋକମାନେ ମେଢ଼ ଦେଖିବାକୁ ଆସିବାର ମୁଖ୍ୟ କାରଣ ହେଉଛି ଏଠାକାର ବଡ଼ ବଡ଼ ଚାନ୍ଦି ମେଢ଼ ଓ ଲାଇଟ୍ ପ୍ରସେସନ। ଗୋଟେ ଗୋଟେ ମେଢ଼ରେ ଲାଇଟ୍ ପ୍ରସେସନ ପ୍ରାୟ 300-400 ମିଟର ଯାଏଁ ଲାଗି ରହିଥାଏ। ସବୁ ମେଢ଼ ଦେବୀଗଡ଼ାକୁ ଆସିବା ପରେ ଭସାଣି ପାଇଁ ସବୁ ମେଢ଼କୁ ବାହାର କରାହୋଇଯାଇଥାଏ। ସବୁ ମୂର୍ତ୍ତି ଗୁଡ଼ିକ ସବୁ ପାଣିରେ ବିସର୍ଜନ କରାଯାଇଥାଏ। ପ୍ରଶାସନ ବର୍ତ୍ତମାନ ସମୟରେ କାଠଯୋଡ଼ି ନଦୀରେ ପାଣି ନାହିଁ, କିନ୍ତୁ 3-4ଟି ପୋଖରୀ କରାହେଇଛି, ଯେଉଁଥିରେ କି ମାଆଙ୍କର ମୂର୍ତ୍ତି ବିସର୍ଜନ କରାହେଉଛି। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଓ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ ମଧ୍ୟ ମୁଁ ଜଣାଉଛି। ରହିଲି, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ, ଜୟ।